ପଶ୍ଚିମବଙ୍ଗ ରାଜନୀତିରେ ପୁଣି ହଟଚମଟ। ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ କାଳୀଘାଟ ବାସଭବନରେ ପୋଲିସର ମିଡ୍ ନାଇଟ୍ ଅପରେସନ। ତେବେ ଶନିବାର ଭୋର ସମୟରେ ପଶ୍ଚିମ ମେଦିନୀପୁରର ସାଲବୋନି ପୋଲିସ ଏବଂ କେନ୍ଦ୍ରୀୟ ବାହିନୀ ଅଭିଷେକଙ୍କ ଘରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ଏବେ ବିଜେପି ଏବଂ ଟିଏମସି ମଧ୍ୟରେ ଆରମ୍ଭ ହୋଇଛି ବାକ୍‌ଯୁଦ୍ଧ। ମମତା ବାନାର୍ଜୀ ନିଜେ ଅଭିଷେକଙ୍କ ଘରେ ପହଞ୍ଚି ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି।
ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରଠାରୁ ଟାର୍ଗେଟରେ ମମତା ଓ ଅଭିଷେକ ବାନାର୍ଜୀ। ଚାରିଆଡୁ ବଢ଼ିବାରେ ଲାଗିଛି ଦୁଇ ଜଣଙ୍କ ଅଡୁଆ। ଗୋଟେ ପଟେ ଦଳର ବିଦ୍ରୋହୀ ନେତା ମୂଳ ଚିହ୍ନ ଓ ପାର୍ଟି ଛଡ଼ାଇ ନେବାକୁ କସରତ କରୁଛନ୍ତି, ଅନ୍ୟପଟେ ତଦନ୍ତକାରୀ ସଂସ୍ଥା ଓ ପୋଲିସ ଉଭୟ ମମତା ଓ ଅଭିଷେକକୁ ନାକେଦମ କରି ରଖିଛି। ସିଆଇଡି ସନସନି ଭିତରେ ଏବେ ଅଭିଷେକଙ୍କ ଘରେ ମିଡନାଇଟ୍ ଅପରେସନ କରିଛି କୋଲକାତା ପୋଲିସ। ଶନିବାର ଭୋର ପ୍ରାୟ 3ଟା କାଳୀଘାଟ ଅଞ୍ଚଳରେ ଥିବା ଅଭିଷେକ ବାନାର୍ଜୀଙ୍କ ବାସଭବନରେ ପହଞ୍ଚିଥିଲା ପୋଲିସ।
সুমিতকে কি আপনার বাড়িতে লুকিয়ে রেখেছেন?
তদন্তকারী সংস্থা নয়, তদন্তকারী সংস্থার সাথে গিয়ে কথা বলুন, তারা সার্চ করে গেছে, উত্তর তারা দেবে। আমি তদন্তকারী সংস্থার প্রতিনিধি নই। লুকিয়ে রেখেছি কি না, আমার পুরো বাড়ি সার্চ হয়েছে, উত্তর তদন্তকারী সংস্থার প্রতিনিধিদের জিজ্ঞেস করুন।
ପଶ୍ଚିମ ମେଦିନପୁରର ସାଲବୋନି ଥାନାର ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ପହଞ୍ଚିଥିଲେ ଅଭିଷେକଙ୍କ ଘରେ। ଅଭିଯୋଗ, ପ୍ରାୟ 90 ମିନିଟ୍ ଧରି କବାଟ ବାଡ଼େଇବା ପରେ ବି କୌଣସି ଜବାବ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପୋଲିସ ବିପର୍ଯ୍ୟୟ ପରିଚାଳନା ଦଳର ସାହାଯ୍ୟ ନେଇଥିଲା ଏବଂ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲା। ତେବେ ପୋଲିସର ମିଡନାଇଟ୍ ଅପରେସନର ମୁଖ୍ୟ ଲକ୍ଷ୍ୟ ଥିଲେ ଅଭିଷେକ ବାନାର୍ଜୀଙ୍କ ପିଏ ସୁମିତ ରୟ ବୋଲି କୁହାଯାଉଛି। ତାଙ୍କ ନାଁରେ କୁଆଡ଼େ ବଡ଼ ଧରଣର ଆର୍ଥିକ ହେରଫେର ଏବଂ ନିର୍ବାଚନ ଟିକେଟ ବଦଳରେ ଟଙ୍କା ନେଇଥିବା ଅଭିଯୋଗ ରହିଛି। ପୋଲିସର ଏହି ଅଚାନକ କାର୍ଯ୍ୟାନୁଷ୍ଠାନ ଖବର ପାଇ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନିଜେ ଅଭିଷେକଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ଏହି ସର୍ଚ୍ଚ ଅପରେସନ ଶେଷରେ ଯେତେବେଳେ ପୋଲିସ ବାହାରକୁ ଆସିଲା, ସେମାନଙ୍କ ହାତରେ କିଛି ବି ନଥିଲା। ପୋଲିସର ଜବତ ତାଲିକାରେ ନିଲ୍ ଲେଖାଯାଇଛି, ଯାହାର ଅର୍ଥ ହେଉଛି ପୋଲିସକୁ କୌଣସି ପ୍ରକାର ପ୍ରମାଣ ମିଳିନାହିଁ।
इतनी विषमता से भरी हुई है भारतीय जनता पार्टी, वो साफ दिखता है, झलकता है। 3 बजे सुबह बंगाल पुलिस अभिषेक बनर्जी के घर पहुंचे। 5 बजे डिजास्टर मैनेजमेंट के लोगों को बुलाया गया। उनके घर के सारे ताले तोड़े गए। सेकंड फ्लोर से लेकर छत तक कोई जगह नहीं छोड़ी गई। 90 मिनट तक यह कार्यक्रम चलता रहा, 5 बजे से लेकर 6:30 बजे तक। 3 बजे आई थी पुलिस, 2 घंटे डिजास्टर मैनेजमेंट का इंतजार किया। क्या हुआ? खोदा पहाड़, निकली चूहिया।
ଏହି ଚଢ଼ାଉକୁ ନେଇ ଅଭିଷେକ ବାନାର୍ଜୀ ସିଧାସଳଖ ଶାସକ ଦଳ ଉପରେ ବର୍ଷିଛନ୍ତି। ତାଙ୍କର କହିବା କଥା, ଏହା କେବଳ ରାଜନୈତିକ ପ୍ରତିଶୋଧ। ଜଣେ ନିର୍ବାଚିତ ସାଂସଦଙ୍କ ଘରେ ତାଲା ଭାଙ୍ଗିବା ଏବଂ ବିନା କୌଣସି ୱାରେଣ୍ଟରେ ଛାନଭିନ କରିବା ଗଣତନ୍ତ୍ରର ଅପମାନ। ଟିଏମସି ସାଂସଦ ସାଗରିକା ଘୋଷ ଏହାକୁ ବିଜେପିର ଅପରେସନ ଲୋଟସ୍ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେବଳ ଭୟ ସୃଷ୍ଟି କରିବା ପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଛି।
रात में पुलिस का ये जो सर्च कर रहे हैं, ये ठीक नहीं है। पश्चिम बंगाल में डेमोक्रेसी खत्म हो गया है, पुलिस राज चल रहा है। कोई पॉलिटिकल वर्कर का घर में रात 2 बजे कोई घुसता है? ये तो पूरा चीफ मिनिस्टर ने ये सब करा रहा है।
ଅନ୍ୟପଟେ ବିଜେପି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଛି। ବିଜେପି ନେତାଙ୍କ କହିବା ଅନୁସାରେ ଆଇନ ନିଜ ବାଟରେ ଚାଲୁଛି। ଯଦି କୌଣସି ଆର୍ଥିକ ହେରଫେର ମାମଲାରେ ସୁମିତ ରୟ ଅଭିଯୁକ୍ତ ଅଛନ୍ତି, ତେବେ ପୋଲିସ ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ କରିପାରିବ। ଏଥିରେ ରାଜନୀତି ଆଣିବା କେବଳ ନିଜର ଦୋଷ ଲୁଚାଇବାର ଏକ ପ୍ରୟାସ।
अगर वो झूठ बोले और झूठ पकड़ा जाए, नहीं तो वो कुछ नहीं कर पा रहे हैं, चिलमिला रहे हैं। अब तो बुआ मुख्यमंत्री नहीं रही, तो इसीलिए उनको गुस्सा आ रहा है। सबसे बड़ी बात यह है, सिर्फ इसमें नहीं, उनका बहुत सारा न्योता भी आया है, सीआईडी से आया है, ईडी से आया है। तो जो जो पाप किया है, हर एक गिन गिन के सारे पाप का पूरा जो काम किया है, पश्चिम बंगाल को सर्वनाश उन्होंने किया है, वो और उनकी बुआ मिलके हर चीज का हिसाब उनको देना पड़ेगा।
କେବଳ ଏଇ ଗୋଟିଏ ମାମଲା ନୁହେଁ, ଅଭିଷେକ ବାନାର୍ଜୀ ଏବେ ଚତୁର୍ଦିଗରୁ ଘେରି ହୋଇ ରହିଛନ୍ତି।
ଗୋଟେ ପଟେ ଜାଲ ଦସ୍ତଖତ ଅଭିଯୋଗ ଏବଂ ଅନ୍ୟପଟେ ସାଇବର କ୍ରାଇମ୍ ମାମଲାରେ ତାଙ୍କୁ ସିଆଇଡିର ସାମ୍ନା କରିବାକୁ ପଡ଼ିବ। ଏହି ଚଢ଼ାଉ ପରେ ଏବେ ଟିଏମସି ଏବଂ ବିଜେପି ମଧ୍ୟରେ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ର ହେବାର ସଂକେତ ମିଳୁଛି। ଅଭିଷେକଙ୍କ ଘରେ ରେଡ୍ କରି ପୋଲିସ କିଛି ନ ପାଇ ଖାଲି ହାତରେ ଫେରିଛି, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆସନ୍ତା 16 ତାରିଖରେ ହାଜର ହେବାକୁ ଅଭିଷେକ ବାନାର୍ଜୀଙ୍କୁ ସମନ କରିଛି ସିଆଇଡି। ହେଟ୍ ସ୍ପିଚ୍ ମାମଲାରେ ତାଙ୍କୁ ପଚରାଉଚରା କରାଯିବ। Bureau report, news.